ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶିଶୁକୁ ଭୁଲ ଇଞ୍ଜେକସନ ଦିଆଯାଇଥିବା ଅଭିଯୋଗ। ଦଶରଥପୁର ନୀଳକଣ୍ଠପୁର ଅଞ୍ଚଳର ପରେଶ୍ ମଲ୍ଲିକଙ୍କ ପୁଅ ରିୟାଂଶ ମଲ୍ଲିକକୁ ଜ୍ୱର ଏବଂ ଥଣ୍ଡା ହୋଇଥିଲା। ତାକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ପାଖ ବେଡ୍ରେ ଥିବା ଅନ୍ୟ ଏକ ଶିଶୁ ରିୟାଂଶ ଖାନ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ଡ୍ୟୁଟିରେ ଥିବା ନର୍ସ ପାଖ ବେଡ୍ରେ ଥିବା ଶିଶୁର ପ୍ରେସ୍କ୍ରିପସନ ଅନୁଯାୟୀ ଇଞ୍ଜେକସନ ଦେଇଥିବା ଅଭିଯୋଗ ହୋଇଛି। ପୁଅର କିଛି ହେଲେ ମେଡିକାଲ ଦାୟୀ ରହିବ ବୋଲି ବାପା କହିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ପ୍ରେସ୍କ୍ରିପସନରେ ନାଁ ଭୁଲ ହୋଇଛି, କିନ୍ତୁ ଔଷଧ ଠିକ୍ ଅଛି। ପିଲା ଏବେ ସୁସ୍ଥ ଥିବା ବେଳେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି।
ସେ ତାଙ୍କ ଇଞ୍ଜେକ୍ସନ୍ କି ମୋ ପୁଅଟି ଦେଇଦେଇଛନ୍ତି ସାର୍। ଏଇଥିପାଇଁ ସାର୍ ମୁଁ କହିଲି, ମୁଁ ସାର୍, ମ୍ୟାଡ଼ାମ୍ କ'ଣ ତାଙ୍କ ଇଞ୍ଜେକ୍ସନ୍ କ'ଣ ମୋ ପୁଅ ଦେହରେ ଦେଉଛନ୍ତି? ସେ କହିଲେ ନା, ସେ କିଛି ନୁହଁ, ଠିକ୍ଠାକ୍ ଅଛି। ମୁଁ ସେଇଠୁ କହିଲି, ମୁଁ ଦେଖିଲି ଏଇଟା ପୁରା ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଇଠୁ ମୁଁ ସାର୍ଙ୍କୁ ଡାକିଲି। ସାର୍ଙ୍କୁ ଡାକି ଦେଖେଇଲି। ସାର୍ କହିଲେ ହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ସିଏ ଭୁଲ ଭାବରେ ସେଇ ମେଡ଼ିସିନଟା ତୁମ ଇଏରେ ଦେଇଛନ୍ତି। ଇଞ୍ଜେକ୍ସନ୍ ଦେଇଛନ୍ତି, ସେଇଥିରେ ଅଛି ଲେଖା ହେଇଛି ରିହାନ ଖାନ। ମୋ ପୁଅ ନାଁ ହେଉଛି ରିହାନ୍ସ ମଲ୍ଲିକ। ସେ ରିହାନ ଖାନର ମେଡ଼ିସିନଟା ଆଣିକି ମୋ ପୁଅରେ ଦେଇଛନ୍ତି।
ନାଇଁ, ସେଇଟା ଆକ୍ଚୁଆଲି କ'ଣ ନା ବହୁତ ଭିଡ଼ ଅଛି ବୋଲି ଆମର ଆକ୍ଚୁଆଲି ସେ ନାଁଟା ସମାନ ବୋଲି ଟିକେ କନଫ୍ୟୁଜନ୍ ହେଇଯାଇଛି। ତ ଦେଇଛନ୍ତି ମେଡ଼ିକାଲ ସବୁ ଇଞ୍ଜେକ୍ସନ୍ ଠିକ୍ଠାକ୍ ଦିଆହେଇଛି, ଛୁଆ ସବୁ ଷ୍ଟେବୁଲ୍ ଅଛନ୍ତି, ସାଙ୍ଗେ ସାଙ୍ଗେ କିଛି ଅସୁବିଧା ନାହିଁ। ମାନେ ଅନଲି ତାର ପ୍ୟାରେଣ୍ଟସ୍ ଭାବୁଛି ଯେ କାଳେ ବୋଧେ ଅଲଗା ଦେଇଦେଲେ ବୋଲି, ସେଟା କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି।